ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ସିପିଆଇର କାର୍ଯ୍ୟାଳୟ ପରିସରରେ ନବମ ଗଜପତି ଜିଲ୍ଲା ସମ୍ମିଳନୀ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରୁ ଏହି ବିରାଟ ରାଲିରେ ସିପିଆଇର କର୍ମୀମାନେ ନଗର ପରିକ୍ରମା କରି ଜିଲ୍ଲା ସିପିଆଇ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସିପିଆଇର ଏହି ନବମ ଗଜପତି ଜିଲ୍ଲା ସମ୍ମିଳନୀ କାଲିଠାରୁ ଆରମ୍ଭ ହୋଇ ଆଜି ସମାପନ ହେବ। ଏହି ସମ୍ମିଳନୀରେ ସିପିଆଇର ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, କୃଷକ ଉପସଭାପତି ଜଗନ୍ନାଥ ମିଶ୍ର, ସିପିଆଇର ବରିଷ୍ଠ ନେତା ଯତୀନ ମହାନ୍ତି, ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରୟତ ପ୍ରମୁଖ ଯୋଗଦେଇ ଗଜପତି ଜିଲ୍ଲାରେ ସିପିଆଇର ସଂଗଠନ ଓ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହ ଖାଦ୍ୟ, କାମ ଜରୁରୀ, କେନ୍ଦ୍ରର କଳା କୃଷି ଆଇନ ପ୍ରତ୍ୟାହାର ସହ ଯୁବବର୍ଗଙ୍କୁ ତୁରନ୍ତ ନିଯୁକ୍ତି ଦିଆଯିବା ଆଦି ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜଙ୍କ ରିପୋର୍ଟ, ସମୟ ଲାଇଭ୍।